ଦୁଇ ଦୁଇ ଜଣଙ୍କୁ ଜୀବନସାଥୀ କଲେ ଯାହା ଅବସ୍ଥା ହୁଏ, ଏବେ ସେଇ ଅଡୁଆରେ ପଡ଼ିଯାଇଛନ୍ତି ଓଲିଉଡ ଷ୍ଟାର ଅଭିଷେକ। ଦ୍ୱନ୍ଦ୍ୱ ଦୁଇ ଜଣ ନାୟିକାଙ୍କୁ ନେଇ, ମାନେ ଅଙ୍କିତା ଓ ମହିମା। ଆମେ କହୁଛୁ ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ସମ୍ପର୍କରେ। ଏପ୍ରିଲ ମାସ ଆରମ୍ଭରୁ ଓଲିଉଡ ଦର୍ଶକ ହଲ୍ରେ ଦେଖିଛନ୍ତି ଫିଲ୍ମ। କରୋନା ପାଇଁ ଓଡ଼ିଆ ଫିଲ୍ମ ହଲ୍ରେ ରିଲିଜ୍ ହୋଇପାରୁନଥିବା ବେଳେ ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ରିଲିଜ୍ ଅନେକଙ୍କ ମଧ୍ୟରେ ଆଶା ଭରିଛି।
ପାଇ ତୁମକୁ ଆଜି ନିଜେ ନାହିଁ ନିଜର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର।
ଅଭିନେତ୍ରୀ ଅଙ୍କିତାଙ୍କୁ ମିଳିଗଲା ତାଙ୍କ ଶଙ୍ଖା ସିନ୍ଦୁର। ଏପ୍ରିଲ 1 ତାରିଖରେ ଅଭିଷେକ ଅଙ୍କିତାଙ୍କୁ ପିନ୍ଧାଇଲେ ଶଙ୍ଖା ଓ ସିନ୍ଦୁର। ହେଲେ ରିଅଲରେ ନୁହେଁ, ରିଲ୍ରେ।
ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର।
ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର।
ଏକ୍ସକ୍ୟୁଜ ମି, କିଏ ତମେ?
ମୁଁ ତମ ସହିତ କଥା ହେବିନି, ହେବିନି, ହେବିନି।
ଏ ଧଳାରେ ରଙ୍ଗ ମାରିକିନି ଆକୁ କଳା କରିଛି ଭଣଜା ଠାର, ମାମୁଁ ବୁଝିପାରିବ ନାହିଁ।
ଯେଉଁଥିରେ ଦେଖିବାକୁ ମିଳିଛି ଅଭିଷେକ, ଅଙ୍କିତା ଓ ମହିମାଙ୍କ ପେୟାରିଂ। ଓଡ଼ିଶାର 25ଟି ହଲ୍ରେ ରିଲିଜ୍ ହୋଇଛି ଏହି ଫିଲ୍ମ।
ବହୁତ ଖୁସିର ଦିନ ଆଜି। ଆପଣମାନଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀ, ବିଶେଷ କରି କଳାପ୍ରିୟ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆମର ଏଇ ଓଡ଼ିଆ ସିନେମା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ, ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ।
କିନ୍ତୁ ଆଶା କରୁଛି ଯେଉଁମାନେ ବି ଆସିବେ ସିନେମା ଦେଖିବାକୁ, ନିଶ୍ଚୟ ଭଲ ପାଇକି ତାଙ୍କ ୱାର୍ଡ଼ ଅଫ୍ ମାଉଥ୍ ଥ୍ରୁରୁ ସ୍ପ୍ରେଡ୍ କରିବେ କି ସିନେମାଟା ଭଲ ହେଇଛି, ଅନ୍ୟ ଲୋକଙ୍କୁ ଇଣ୍ଟରେଷ୍ଟ କରିବେ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସିନେମାଟା ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଦେଖନ୍ତୁ, ଅଫ୍ ଆୱାର୍ସରେ ଆସିକି ସିନେମାଟା ଦେଖନ୍ତୁ, ବଟ୍ ପ୍ଲିଜ୍ ଟାଇମ୍ ଫାଇଣ୍ଡ କରି ନିଶ୍ଚୟ ସିନେମାଟା ଦେଖନ୍ତୁ, ବହୁତ ଭଲ ସିନେମା।
ମରିଗଲେ ପରା ତାର ସବୁ ସମ୍ପତ୍ତି ତୋ ପାଖକୁ, ତୋ କତିକି ଚାଲିଯିବ। ଆଉ ସେ ଭାଗ୍ୟ ମୁଁ ତତେ ଦେବି ନାହିଁ ଲୋ, ଦେବି ନାହିଁ।
ଲିରିକାଲ ଟାଇଟଲକୁ ନେଇ ଏହି ଚଳଚ୍ଚିତ୍ରଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ, ଯେଉଁଥିରେ ରୋମାନ୍ସ, ଫ୍ୟାମିଲି ଡ୍ରାମା ସହ ଆଇଟମ୍ ନମ୍ବର ଦେଖିବାକୁ ମିଳିଛି।
ମୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ମୁଖ୍ୟ ଭୂମିକାରେ ଅଛନ୍ତି ନାୟକ ଅଭିଷେକଙ୍କ ସମେତ ଦୁଇ ନାୟିକା ଅଙ୍କିତା ଓ ମହିମା।
ଆମେ ଗୋଟେ ବହୁତ ବଢ଼ିଆ ଟିମ୍ ଆଉ ବହୁତ ଭଲ ପ୍ୟାକେଜକୁ ନେଇକି ଆମେ କାମ କରୁଛୁ। ମୁଭିଟି ଆଜି ରିଲିଜ୍ ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୁଭିଟି ଭଲ ଲାଗିବ। ଆସିକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଓଡ଼ିଶା
ଏଇଟା ବୋଧେ ମୁଁ ସେକେଣ୍ଡ ଟାଇମ୍ ପ୍ରିମିୟର ପାଇଁ ଆସିଛି, because ମୋର ଗୋଟେ ଫିଲ୍ମ ଟେଲିଭିଜନକୁ ପଳେଇ ଯାଇଥିଲା, ଟେଲିଭିଜନ ପ୍ରିମିୟର ହେଇଥିଲା। So I am very much happy and excited because ଏଇଟା ବହୁତ ଦିନ ପୂର୍ବରୁ ସୁଟ୍ ହେଇଥିଲା, ବଟ୍ ଏବେ ରିଲିଜ୍ ହେଉଛି, so I am excited.
ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରରେ ଦେଖିବାକୁ ମିଳିଛି ଓଲିଉଡର ବହୁ ଜଣାଶୁଣା କଳାକାରଙ୍କୁ। ମିହିର ଦାସ, ପ୍ରତିଭା ପଣ୍ଡା, ଶକ୍ତି ବରାଳ, ଗୁଡ୍ଡୁ ଭଳି କଳାକାର ଅଭିନୟ କରିଛନ୍ତି। ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜିତ ବାରିକ।
ଡକ୍ଟର ବଦ୍ରିବାବୁ ଯେଉଁ ସିନେମାଟି କରିଛନ୍ତି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସମସାମୟିକ ସମାଜର ଚିତ୍ରକୁ ସେ ବଡ଼ ଉତ୍କୃଷ୍ଟ ଧରଣର ପ୍ରତିପାଦନ କରିଛନ୍ତି।
ପିକ୍ଚରଟି ବହୁତ ଡିମାଣ୍ଡ ହେବ ଓଡ଼ିଶା ସାରା। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆକୁ ଦେଖିବେ ଏବଂ ଦେଖିଲେ ମଧ୍ୟ ଏଇଟା ଗୋଟେ ଫ୍ୟାମିଲି ପିକ୍ଚର ବୋଲି ବିଶ୍ୱାସ ମନ ରଖିବେ।
ଦେହ ଛାଇ ଯେତେ ପାଖାପାଖି, ଆଖି ସ୍ୱପ୍ନ ଯେତେ ପାଖାପାଖି।
ଫିଲ୍ମଟା ଶୁଣିବାକୁ ମିଳିଛି ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନା। ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଇରା ମହାନ୍ତି, ରୋଜାଲିନ, ରିଙ୍କି, ନେହା ଓ ନିହାରିକାଙ୍କ ଭଳି ଜଣାଶୁଣା କଣ୍ଠଶିଳ୍ପୀ।
ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର।
କଟକରେ ହୋଇଛି ଏହାର ପ୍ରିମିୟର ଶୋ। ୱିକେଣ୍ଡରେ ଜଣାପଡ଼ିବ ଦର୍ଶକ କେତେ ପସନ୍ଦ କରିଛନ୍ତି ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରକୁ।